କପଡ଼ା ଖୋଲ, ତା ମୁହଁରୁ କପଡ଼ା ଖୋଲ, କପଡ଼ା ଖୋଲ। ଏ ତାର ଯାହା ଗପିଲେ ଚଳିବ।
ଦର୍ଶକ ବନ୍ଧୁ, ଏହି ରୋଚକର ଦୃଶ୍ୟ ଦେଖନ୍ତୁ। ସ୍ତ୍ରୀ ପରପୁରୁଷ ସହିତ ମାତିଥିଲେ ପରକୀୟା ପ୍ରୀତିରେ। ଏହି ସମୟରେ ତାଙ୍କ ସ୍ୱାମୀ ଦୁଇ ଜଣକୁ ଧରିବା ପରେ ଉଭୟଙ୍କ ବେକରେ ମାଳ ପକାଇ ଚଲାଇ ଚଲାଇ ନେଇଯାଇଥିଲେ ଥାନାକୁ। ଏପରିକି ଚଡ଼ି ପିନ୍ଧିଥିବା ଅବସ୍ଥାରେ ସ୍ତ୍ରୀଙ୍କ ପ୍ରେମିକକୁ ରାସ୍ତାରେ ଚଲାଇ ଚଲାଇ ନେଇଥିଲେ। ଏପରି ଘଟଣା ପୁରୀ ଜିଲ୍ଲା ନିମାପଡ଼ାର ଅମଲାପଡ଼ା ଅଞ୍ଚଳରେ ଘଟିଥିବା ବେଳେ ପରକୀୟା ପ୍ରୀତିର ନାଟକୀୟ ପରିଣତି ଦେଖିବାକୁ ମିଳିଥିଲା। ଅସଂଯତ ଅବସ୍ଥାରେ ନିଜ ସ୍ତ୍ରୀ ସହିତ ଜଣେ ପରପୁରୁଷକୁ ଧରିଥିଲେ ସ୍ୱାମୀ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ଜଣେ ଶିକ୍ଷୟିତ୍ରୀ ନିମାପଡ଼ା ଥାନା ନିକଟରେ ଭଡ଼ା ଘର ନେଇ ରହୁଥିଲେ। ତାଙ୍କ ସ୍ୱାମୀଙ୍କ ସହିତ କିଛି ବିବାଦ କାରଣରୁ ସ୍ୱାମୀ ସ୍ତ୍ରୀ ଏକାଠି ରହୁନଥିଲେ। ସେପଟେ ସେହି ଶିକ୍ଷୟିତ୍ରୀଙ୍କ ସହିତ ଜଣେ ଶିକ୍ଷକ ନେତାଙ୍କର ଅନୈତିକ ସମ୍ପର୍କ ଥିବା ପୂର୍ବରୁ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସନ୍ଦେହ କରୁଥିଲେ। ତେଣୁ ସ୍ତ୍ରୀଙ୍କୁ ପରକୀୟା ପ୍ରୀତି ସମୟରେ ଧରିବା ପାଇଁ ସ୍ୱାମୀ କରିଥିଲେ ଯୋଜନା। ସେହି କ୍ରମରେ ଭଡ଼ା ଘରେ ଶିକ୍ଷୟିତ୍ରୀ ପତ୍ନୀଙ୍କ ସହିତ ତାଙ୍କ ପ୍ରେମିକ ଶିକ୍ଷକ ନେତା ଅସଂଯତ ଅବସ୍ଥାରେ ଥିବାବେଳେ ସ୍ୱାମୀ ଓ ତାଙ୍କ ସାଙ୍ଗମାନେ ମିଶି ଉଭୟଙ୍କୁ ଧରିଥିଲେ। ପରେ ନିଜ ସ୍ତ୍ରୀଙ୍କ ମୁହଁରେ ପଟି ବାନ୍ଧି ଆଉ ତାଙ୍କର ପୁରୁଷ ବନ୍ଧୁଙ୍କୁ ଚଡ଼ି ପିନ୍ଧାଇ ରାସ୍ତାରେ ଚଲାଇ ଚଲାଇ ଥାନାକୁ ଆଣି ଜିମା ଦେଇଥିଲେ, ଯେଉଁ ଘଟଣା ସାରା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ନିମାପଡ଼ା ପୁଲିସ ଉଭୟଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପୁରୀ ଜିଲ୍ଲାରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।